ହାୟ, ଶକ୍ତି ମନ୍ତ୍ରୀ ହାୟ ହାୟ, ଶକ୍ତି ମନ୍ତ୍ରୀ ହାୟ।
ଜଗତସିଂହପୁର ଟାଟା ପାୱାର ଡିଭିଜନ ଶାଖା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଟାଟା ପାୱାର ଡିଭିଜନ ଶାଖା କାର୍ଯ୍ୟାଳୟ ଜଗତସିଂହପୁର ସମ୍ମୁଖରେ ଛଟେଇ କର୍ମଚାରୀମାନେ ଧାରଣା ଓ ପ୍ରତିବାଦ କରିଥିଲେ। ଏହି ଅବସରରେ ଏକ ଦାବିପତ୍ର ଜଗତସିଂହପୁର ଜିଲ୍ଲା ଟାଟା ପାୱାର ଡିଭିଜନ ଶାଖା କାର୍ଯ୍ୟାଳୟର ନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଥିଲେ।
ଆମେ ଦୀର୍ଘ 10 ବର୍ଷ ହେଲାଣି ଗୋଟେ ସେସୁର ଫ୍ରାଞ୍ଚାଇଜି ଅଧୀନରେ କାମ କରି ଆସୁଥିଲୁ, କିନ୍ତୁ ଟାଟା ପାୱାର ଆସିବା ଫଳରେ ଆମେ ଦୀର୍ଘ ବର୍ଷେ ହେଲାଣି ଛଟେଇ ହେଇକି ଘରେ ବସିଛୁ। ଆମର ପରିବାର ବି ଅଛି, ତ ଆମେ ନା ସେମାନଙ୍କୁ କିଛି କହିପାରୁଛୁ ନା ଏଠି ସହିପାରୁଛୁ। ତ ଏ ସରକାର ଏମିତି ସରକାର, ନମ୍ବର ୱାନ୍ ସରକାର, ତ ଆମକୁ ଛଟେଇ କରିକି ଆମେ ଲୋୟର ପିଏମ୍ଜିରେ ଦୀର୍ଘ 165 ଦିନ ହେଲା ଓ ସେ ପୁନଃ ନିଯୁକ୍ତି ଦେଉ, ସମାନ କାମକୁ ସମାନ ଦରମା ଦେଉ ଆଉ ଆମର 7500 କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେଉ।
ଦାବିଗୁଡ଼ିକ ମଧ୍ୟରେ 7500 ଛଟେଇ ଫ୍ରାଞ୍ଚାଇଜ୍ କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି, ସମସ୍ତ ଛଟେଇ କର୍ମଚାରୀଙ୍କ ପୁନଃ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଯୋଗ୍ୟତା ମାନଦଣ୍ଡରେ ଶତକଡ଼ାର ପ୍ରତିବନ୍ଧକକୁ ହଟାଇବା, ଆବଶ୍ୟକୀୟ ସୁବିଧା ସୁଯୋଗ ପ୍ରଦାନ ଦାବିରେ ଗଣଧାରଣା ଓ ପ୍ରତିବାଦ କରିଥିଲେ।
ଟାଟାର ଯେଉଁଟା ଖେଳ, ସେଇଟା ଓଡ଼ିଆଙ୍କୁ ବର୍ତ୍ତମାନ କାଳ ହେଇଯାଇଛି। ମାନେ ଆପଣଙ୍କର ଦେଖନ୍ତୁ, ଟାଟା ଆସିବା ଦିନଠୁ ପ୍ରଥମେ କର୍ମଚାରୀ ଛଟେଇ, ତାପରେ ବିଲ୍ ବଢ଼ିଲା। ନା ଲୋକ ଶାନ୍ତିରେ ଅଛନ୍ତି, ନା କର୍ମଚାରୀ ଶାନ୍ତିରେ ଅଛନ୍ତି, ନା ଗୋଟେ ରେଗୁଲାର କର୍ମଚାରୀ ବି ପଚାରନ୍ତୁ, ସେମାନେ ଶାନ୍ତିରେ ଅଛନ୍ତି। ଛଟେଇ କର୍ମଚାରୀ କଥା ଭୁଲି ଯାଆନ୍ତୁ, ରେଗୁଲାର କର୍ମଚାରୀ ବି ଗୋଟେ ଶାନ୍ତିରେ ନାହାନ୍ତି ବର୍ତ୍ତମାନ ଆଜିକା ଦିନରେ। ସେଇଥିପାଇଁ ଆମର ଏ ଆଜିର ଧାରଣା, ଆମର ଯେଉଁ ପିଲା ମାନେ ଆଜିକା ଡେଟ୍ରେ ଆଫେକ୍ଟେଡ଼ ହେଇଛନ୍ତି ଟାଟା ଆସିବା ଦ୍ୱାରା, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଯେଉଁମାନେ ଚାକିରିରେ ଅଛନ୍ତି କିନ୍ତୁ ତାଙ୍କୁ ହଇରାଣ କରାଯାଉଛି, ସେମାନଙ୍କୁ ପୂର୍ଣ୍ଣ ସୁବିଧା ଦିଆଯାଉ, ସ୍ଥାୟୀ ନିଯୁକ୍ତି ସମ୍ପୂର୍ଣ୍ଣ ଭାବେ ଦେଇକି ସମାନ କାମକୁ ସମାନ ଦରମା ଦିଆଯାଉ।
ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ବିଶ୍ୱଜିତ ସ୍ୱାଇଁ, ସାଧାରଣ ସମ୍ପାଦକ ସୁମିତ କୁମାର ପରିଡ଼ା, ରାଜ୍ୟ ମିଡିଆ ସେଲ୍ ସଂଯୋଜକ ଚନ୍ଦନ କୁମାର ବାରିକ, ନବୀନ କୁମାର ସାମଲ, ପ୍ରକାଶ କୁମାର ମହାନ୍ତି, ସ୍ୱଦେଶନା ନନ୍ଦ, ସୌମ୍ୟରଞ୍ଜନ ଦାସ ପ୍ରମୁଖ ଛଟେଇ କର୍ମଚାରୀମାନେ ଯୋଗଦେଇ ଅବିଳମ୍ବେ ଛଟେଇ କର୍ମଚାରୀକୁ ପୁନଃ ନିଯୁକ୍ତି ପ୍ରଦାନ ନ କଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଥିଲେ।
ଏହି ସମୟରେ 7500 କର୍ମଚାରୀଙ୍କୁ ଛଟେଇ କରିଦିଆଗଲା, ଫ୍ରାଞ୍ଚାଇଜ୍ କର୍ମଚାରୀଙ୍କୁ, ଏବଂ ସେମାନଙ୍କର ଯେଉଁ ପରିବାର ଏ ବର୍ଷେ ହେଲାଣି ଏ ପାଣ୍ଡେମିକ୍ ସିଚୁଏସନ୍ରେ କେଉଁଠି ଜବ୍ ନ ପାଇ କିପରି ଅବସ୍ଥାରେ କାଳାତିପାତ କରୁଛନ୍ତି, ସେ ବିଷୟରେ ମଧ୍ୟ ସରକାର କେବେ ବି ଜାଣିବା ପାଇଁ ଚେଷ୍ଟା କଲେ ନାହିଁ। ଏବଂ ଏହାର ପ୍ରତିବାଦରେ ଆମେ ବର୍ତ୍ତମାନ 7500 କର୍ମଚାରୀ ଭୁବନେଶ୍ୱରରେ ଆମର ଲୋୟର ପିଏମ୍ଜିରେ 160 ଦିନ ବସିଲା ପରେ କୌଣସି ଅଧିକାରୀ, ଟାଟା ପାୱାର ଅଧିକାରୀ ହୁଅନ୍ତୁ କିମ୍ବା ଆମର ରାଜ୍ୟ ସରକାରଙ୍କ କୌଣସି ପ୍ରତିନିଧି ହୁଅନ୍ତୁ, ଆସିଲେ ନାହିଁ ନା ସେମାନେ କୌଣସି ପ୍ରକାର ଆମର ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ପ୍ରକାର ଚେଷ୍ଟା କଲେ ନାହିଁ। ଏହା ପ୍ରତି ବର୍ତ୍ତମାନ ଆମର ଏଇ ଯେଉଁ ଲକଡାଉନ୍ ସିଚୁଏସନ୍ରେ ଆମେ ପ୍ରତ୍ୟେକ ଡିଭିଜନ ଅଫିସ୍ ଆରମ୍ଭ ହେଇଗଲାଣି, ଆମର 4 ଦିନ ହେଲାଣି ପ୍ରତ୍ୟେକ ଡିଭିଜନ ଅଫିସ୍ ଘେରାଉ ଚାଲିଛି ଏବଂ ଜୁଲାଇ 19 ତାରିଖ ଦିନ ଆମର ଏକ ମହାସମାବେଶ ଆରମ୍ଭ କରାଯିବ ଭୁବନେଶ୍ୱରରେ, ଟାଟା ପାୱାର ଅଫିସ୍ ଘେରାଉ କରାଯିବ। ଏବଂ ସେଦିନ ଆମର 7500 କର୍ମଚାରୀମାନଙ୍କର ଯେଉଁ ଆକ୍ରୋଶ, ଯେଉଁ ମନ ମଧ୍ୟରେ ଯେଉଁ ଅନାହାରରେ ବର୍ଷ ହେଲାଣି ସେମାନେ ଏଠାରେ ପଡ଼ିକି ରହିଛନ୍ତି, ସେ ଆକ୍ରୋଶ ବର୍ତ୍ତମାନ ଟାଟା ପାୱାର ସେଇଦିନ ଏବଂ ରାଜ୍ୟ ସରକାର ମଧ୍ୟ ସେଇଦିନ ଦେଖିବେ ଏବଂ ତାର ଯେକୌଣସି ପ୍ରକାର ଅସୁବିଧା ହେବ, ସେଥିପାଇଁ ଉତ୍ତରଦାୟୀ ମଧ୍ୟ ରହିବେ। ଏଠାରେ ଆମେ ଏ ଡିଭିଜନ ଅଫିସ୍ ଆଗରେ ଆମେ ବର୍ତ୍ତମାନ ଜଗତସିଂହପୁର ସମସ୍ତ ରିଟେନ୍ସ କର୍ମଚାରୀ ବୃନ୍ଦ, ଯେଉଁମାନେ କି ଆମେ ଫ୍ରାଞ୍ଚାଇଜ୍ରେ କାମ କରିକିରି ଶେଷକୁ ଗୋଟିଏ ଲାଭଦାୟକ ଅବସ୍ଥାରେ ପହଞ୍ଚାଇଥିଲୁ ଏବଂ ଛଟେଇ ହେଲା ପରେ ସମସ୍ତେ ଏଠି ଆସି ବସି ବର୍ତ୍ତମାନ ଆମର ପ୍ରତିବାଦ ଏବଂ ଗଣସମାବେଶ କରି ଅଧିକାରୀ ମହୋଦୟ, ରାଜ୍ୟ ସରକାର ଏବଂ ଟାଟା ପାୱାର ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇବାକୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଅଛୁ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।